ନାହିଁ, ପ୍ରଭାତି ପରିଡା ଅପମାନ ଚଳିବ ନାହିଁ।
ସୁଭଦ୍ରା ଯୋଜନାରେ ଆଜି ମାନେ ଓଡ଼ିଶାରେ ପରିଚୟ, କିନ୍ତୁ ତା ଉପରେ ଆଜି ଏଇଭଳି ଅପମାନ ଦେବା ଆଜି ଗୋଟେ ଦୁଃଖର କଥା। ମନ୍ତ୍ରୀ ପ୍ରଭାତି ପରିଡା ମାନେ ମହିଳାମାନଙ୍କର ଗୋଟେ ଉଚ୍ଚ ଇଏ, ମାନେ ସୁଭଦ୍ରା ଯୋଜନାରେ ଆଜି ମାନେ ଓଡ଼ିଶାରେ ପରିଚୟ, କିନ୍ତୁ ତା ଉପରେ ଆଜି ଏଇଭଳି ଅପମାନ ଦେବା ଆଜି ଗୋଟେ ଦୁଃଖର କଥା। ଇଏ ମନୋଜ ନାୟକକୁ ସ୍ୱତନ୍ତ୍ର ବହୁତ ଜଲ୍ଦି ଗିରଫ କରିବା ପାଇଁ ଆମେ ଦାବି କରୁଛୁ। କ୍ୟାପିଟାଲ ଥାନାରେ ଆଇଆଇସିଙ୍କ ସହିତ ଆମେ କଥା ହେଲୁ। ଆଇଆଇସି 24 ଘଣ୍ଟା ଭିତରେ ଏହାର ପଦକ୍ଷେପ ନେବା ପାଇଁ କହିଛନ୍ତି। ଆମର ଇଏ ସରକାର ଉପରେ ବିଶ୍ୱାସ ଅଛି, ମୋହନ ସରକାର ଉପରେ ବିଶ୍ୱାସ ଅଛି। ଆମେ ୟାର ଇଏ ପାଇବୁ, ମାନେ ଇଏ ପାଇବୁ। ମହିଳାକୁ ସମ୍ମାନ ନିହାତି ଆମକୁ ଦରକାର। ଓଡ଼ିଶାବାସୀ, ଏଇଟା ଆମର କର୍ତ୍ତବ୍ୟ।
ଆମେ ପୋଷ୍ଟ ହେଇଛି, ତାକୁ ରିମୁଭ୍ କରିବା ଦରକାର, ଡିଲିଟ୍ କରିବା?
ନିହାତି ଡିଲିଟ୍ କରିବା ଦରକାର। ସାର୍ ବି କହିଛନ୍ତି, ଆମେ ବି ତାଙ୍କୁ ସହଯୋଗ ବି କରିବୁ ଆଇଆଇସିକି। ତାକୁ 24 ଘଣ୍ଟା ଭିତରେ ଡିଲିଟ୍ କରିବା ଦରକାର ଆଉ ମାନ ସମ୍ମାନ ମାନେ ନାରୀମାନଙ୍କୁ ଯେମିତି ଦେବା ଯେମିତି ଚାହୁଁଛୁ ଆମେ, ଏଇଟା ଆମେ କର୍ତ୍ତୃପକ୍ଷ ଥାନାରୁ ପାଇବୁ ବୋଲି ଆମେ।
ଗିରଫ ନ ହେବେ କିମ୍ବା କୌଣସି ଡିଲିଟ୍ ହେବନି, କ'ଣ କରିବେ?
ଯଦି ଗିରଫ ନ ହେବେ, ଆମେ ସରକାର ପୁଣି ଜଣେଇବୁ, ପୁଣି ଲିଖିତ ଭାବରେ ପୁଣି ଦେବୁ, ରାଜରାସ୍ତାରେ ପୁଣି ଇଏ କରିବୁ। ତାପରେ ଏହାର ନିହାତି ପାଇବା ଦରକାର।
କୋଉ ଭଳିଆ କାର୍ଯ୍ୟାନୁଷ୍ଠାନ ନେବା ଦରକାର ତା ଉପରେ?
ନିହାତି ଆକୁ ଗିରଫ କରିକି ଆକୁ କାର୍ଯ୍ୟାନୁଷ୍ଠାନ, ନହେଲେ ଆଗକୁ ମହିଳାମାନେ ସୁରକ୍ଷିତ ହେବେନି। କାହିଁକିନା ବିଗତ 24 ବର୍ଷରେ ମୋହନ, 24 ବର୍ଷରେ ନବୀନ ପଟ୍ଟନାୟକ ଯାହା କରିଦେଇଛି, ତାହା ଆଜି ନାରୀ ପାଇଁ ବିପଦ ଅଛି। ଆମର ଏ ମୋହନ ସରକାର ଆସିଲେ ନାରୀମାନେ କେମିତି ସୁରକ୍ଷିତ ହେବେ, ଆମେ ସେଥିପାଇଁ ସବୁ ନେତା ମନ୍ତ୍ରୀ, ଆମ ଭାରତୀୟ ଜନତା ପାର୍ଟି ଏଥିରେ ଆମେ ଲାଗିଯାଇଛୁ ସବୁ ନାରୀକି ସୁରକ୍ଷା ଦେବା ପାଇଁ।